ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସେଦିନ ବିନା ପିଆଜ ରସୁଣରେ ଚଣା ମସଲା ବନେଇଥିଲି। ଆଜି ପିଆଜ ରସୁଣ ଦେଇକି ମୋର କେଉଁ ପ୍ରୋସେସ୍ରେ ବନଉଛି, ଆପଣମାନେ ଟିକେ ଦେଖିବେ। ମୁଁ ଏଇଟାକୁ ପ୍ରଥମେ ଚଣାଟାକୁ ମୁଁ 6-7 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତା ସହିତ 2ଟା ଚୋପା ଛଡ଼ା ଆଳୁ, ମୁଁ ଏମିତି ଗୋଟା ଆଳୁ ଦେଇକି ତାକୁ ସିଟି ମରାହେବ। ତା ପାଇଁ ଦେଖନ୍ତୁ, ପିଆଜ ମୁଁ ଟିକେ ବେଶୀ ନେଇଛି, କାରଣ ଚଣା ମସଲା ଟିକେ ମସଲା ଏଥିରେ ଅଧିକା ଦିଆହେବ। ପିଆଜ ମୁଁ ଦେଇଛି ବଡ଼ ବଡ଼ 3ଟା ପିଆଜ କାଟିକି ଦେଇଛି। ଏଇଟା କିଛି ଅଦା ଆଉ ରସୁଣ, କିଛି ଟମାଟୋ ଆଉ କିଛି ଶୁଖା ମସଲା। ଏଇ ମସଲା ଦେଖନ୍ତୁ, ମୁଁ ଦେଇଛି ଡାଲଚିନି, ଗୋଲମରିଚ ଦେଇଛି 7-8ଟା, ଲବଙ୍ଗ ଦେଇଛି 2-3ଟା, ଟିକେ ଜାଇଫଳ ଆଉ 2ଟା ଛୋଟ ଗୁଜୁରାତି। ଏଗୁଡ଼ାକୁ ମୁଁ ଭାଜିକି ଗୁଣ୍ଡ କରିବି। ପ୍ରଥମେ ଆମେ କ'ଣ କରିବା ନା, ଚଣା ମସଲାକୁ ଆମେ ଆଗେ ପ୍ରେସରରେ ଦେଇଦେବା। ଆଜ୍ଞା, ଚଣା ମସଲା ଦେଇଦେଲି। ତାପରେ ଆମେ ଟିକେ ଏଇଠି ପାଣି ଦେଇଦେବା। ଦେଖନ୍ତୁ, ଠିକ୍ ଚଣାର 1 ଇଞ୍ଚ ଉପରକୁ ମୁଁ ପାଣି ଦେବି। ତାପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ନାଇଁ, ସ୍ୱାଦ ଅନୁସାରେ ଠାରୁ ଟିକେ କମ୍ ଦେବା, କାରଣ ଆମେ ମସଲାରେ ଟିକେ ଲୁଣ ଦେବା। ଯେତିକି ଦେବାକୁ ଚାହୁଁଥିବେ ତା'ର ଅଳ୍ପ ଦେବେ ଆଉ ଟିକେ ଅଳ୍ପ ରଖିବା। ଅଧାଠାରୁ ଅଧିକ ଦେଇଦେବେ ସିଝିବା ପାଇଁ। ଆଉ ମସଲାରେ ଟିକେ ଦେବା, ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ଏଇଠି ବି ସେଇଆ କରିବା ଯେ ଅଳ୍ପ ଦେବା ଆଉ ଅଧା ଆମେ ରଖିବା। ବେଶୀ ଦେଇଦେବା, ଅଳ୍ପ ରଖିବା, ଆମେ ମସଲାରେ କଷିଲା ବେଳେ ଦେବା। ତାପରେ ଆମେ ଲିଡ୍ ଦେଇ ଦେଇକି ଆମେ ଏଇଟାକୁ 5ରୁ 6ଟା ସିଟି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 5ଟା ସିଟି ମାରିଥିଲି। ଦେଖନ୍ତୁ, ବଢ଼ିଆ ରକମ ସିଝି ଯାଇଛି। ଦେଖନ୍ତୁ, ଏଟା ଗରମ ଅଛି। ତାପରେ ଏଇଟାକୁ ଆମେ ହାତରେ, ଏଟା ଥଣ୍ଡା ହେଲା ପରେ ଏଟାକୁ ମୁଁ ହାତରେ ଏମିତି ଚକଟି ଦେବି। ତାପରେ ଆମେ ଏପଟେ ଗ୍ୟାସରେ କଢ଼ା ବସେଇଛେ। ଏଟାକୁ ଦେଖନ୍ତୁ, ଆମେ ଏଇ ଶୁଖା ମସଲାଟାକୁ ଟିକେ ଭାଜିବା। ଏଇଟା ଟିକେ ଜଷ୍ଟ ଅଳ୍ପ ଭାଜି ଦେଇକି ଆମେ ଏଇଟାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ଭାଜିକି ବାହାର କରିଦେଇଛି। ଏଇଟା ଟିକେ ଜଷ୍ଟ ଥଣ୍ଡା ହେଲା ପରେ ମୁଁ ଏଇଟାକୁ ହେମଦସ୍ତା ପୁଆରେ, ମୁଁ ଏଇଟା ହେମଦସ୍ତାରେ କୁଟିବି। ଏଇ କୁଟାରେ ମୁଁ ଦେବିନି, ଗ୍ରାଇଣ୍ଡରରେ କରିବିନି, ମୁଁ ଏଇଥିରେ କୁଟିବି। ତ ଦେଖନ୍ତୁ, ମୁଁ କଢ଼ା ବସେଇ ଦେଇଛି, ତେଲ ତାତିଲାଣି। ମୁଁ ଏଠି ଦେଇଦେବି ଟିକେ ଫୁଟଣ। ତାପରେ ଆମେ ଏଠି ତେଜପତ୍ର 2-3ଟା ଛିଡ଼େଇକି ପକାଇଦେବା। ପକାଇଲା ପରେ ତାପରେ ଆମେ ଏଇଟା ଦେଇଦେବା ପିଆଜ, କଟା ପିଆଜ। କଟା ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ପିଆଜଟା ଲାଲ ହେଇଗଲାଣି। ଆମେ ଏଇଠି ଟମାଟୋ ଦେବା। ମୁଁ ପିଆଜରେ ଟମାଟୋ ଦେବାର କାରଣ ତ ମୋର ଯେଉଁ ଲାଲ ଲଙ୍କାଗୁଣ୍ଡ ମୁଁ ଦିଏନି, କାଶ୍ମୀରୀ ଚିଲି ଯେଉଁଟା, ତ ମୁଁ ସେଥିପାଇଁ ପିଆଜ ଆଉ ଟମାଟୋ ଦେଇ ତରକାରୀ ମୁଁ ଲାଲ କରେ। ଏଇଟାକୁ ଆମେ ଟମାଟୋଟା ଦେବା। ଆମେ ଏଇଠି ଟିକେ ଲୁଣ ଦେବା, ଯେହେତୁ ସେଠି ଦେଇଥିଲେ, ଆମେ ଅଳ୍ପ ଟିକେ ଲୁଣ ଏଇଠି ଦେବା। ତାପରେ ଟମାଟୋଟାକୁ ପୁରା ଏଇଥିରେ ଆମେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଏଇଠି ଆମେ ଦେଇଦେବା ମେଥି ପତ୍ର, କାଶ୍ମୀରୀ ମେଥି ପତ୍ର ଟିକେ ଦେଇଦେବା ଏଇଠି। ଆଜ୍ଞା, ତାପରେ ଆମେ ଏଇଠି ଦେଇଦେବା ନର୍ମାଲ ଲଙ୍କାଗୁଣ୍ଡ, ଯେଉଁଟା ଆମେ ରାଗ ପାଇଁ ଆମେ ଖାଉଛେ, ସେଇ ଲଙ୍କାଗୁଣ୍ଡଟା ଏଇଠି ଦେବା। ତାପରେ ମସଲାଟାକୁ ମୁଁ ସବୁକୁ ମିକ୍ସ କରିକି ବାଟି ଆଣିଛି, ମୁଁ ଏଟାକୁ ଏଇଠି ଦେଇଦେବି। ତାପରେ ଆମେ ଏଇଠି ଆଉ ଅଳ୍ପ ଟିକେ, ଆଜ୍ଞା, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଦେବା, କାରଣ ତରକାରୀରେ ଦେଇଛନ୍ତି ମାନେ ଟିକେ ନାକୁରୁ ଦେବା।
ଆଜ୍ଞା। ତାପରେ ଦେଖନ୍ତୁ, ଏଇ ଚଣାରୁ ପାଣି ବାହାର କରିଦେଇଥିଲି। ମୁଁ ଏଇଥିରେ ଟିକେ ଧୋଇକି ସେ ଗିନାଟା ଦେଇଦେବି। ଏଟା ଟିକେ ଦେଇକି ଦେବା। ତାପରେ ଏଟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ କଷିବା। ଫ୍ରେଣ୍ଡସ୍, ଦେଖିବା, ମୁଁ ୟାକୁ ଦୁଇ ତିନି ଥର କାଢ଼ିକି ଏମିତି କଷିଥିଲି। ଦେଖନ୍ତୁ, ଏଇଟା ବି ମସଲାଟା ଆମର ଏମିତି ହେଇନି, ଆଉ ଟିକେ ଆମେ ଏଇଟାକୁ କଷିବା। ମୁଁ ଏଟାକୁ ଲଗେଇ ମୋର ତିନି ଥର ହେଲା। ଏମିତି ଟିକେ ଟିକେ ଦେଇକି ଯେଉଁ ପାଣି ଦେଇଥିଲି, ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଏଟାକୁ କଷିବା। ବାକି ଦେଖନ୍ତୁ, ମୁଁ ଏଥିରୁ ସବୁ ଚଣା ମସଲାରୁ ପାଣି ବାହାର କରିଦେଇଛି। ସେଇ ପାଣି ଦେଇକି ମୁଁ ମସଲାରେ କଷୁଥିଲି। ତାପରେ ଆଳୁ ଗୁଡ଼ାକୁ ଆମେ ଧରିକି ଏମିତି ହାତରେ ଦଳିଦେବା। ତାପରେ ଏଇଟାକୁ ଆମେ ଏମିତି ଗୋଳେଇବା, ଏପଟ ସେପଟ କରିଦେବା। ଏଟାକୁ ଆମେ ଏବେ ଭଲ ଭାବେ ଟିକେ ଆଉ ଟିକେ କଷିବା। ମସଲାଟା ହେଲା ପର୍ଯ୍ୟନ୍ତ ଆମେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମସଲା ଟିକେ ଦେଖନ୍ତୁ ଆଉ ଲାଗୁନି ଆମର। ଏଇଟା ଅଧାଠାରୁ ଅଧିକ ହେଇଗଲାଣି। ଆମେ ଏଇଠି ଦେଇଦେବା ଚଣା ମସଲା ଆଉ ଆଳୁ। ଦେଖନ୍ତୁ, ଚଣା ଆଉ ଆଳୁ ଆମେ ଦେଇ ଦେଇଥିଲେ। ତାପରେ ଏଇଟାକୁ ଆମେ ଆଉ ଟିକେ କଷିବା। ଆପଣ ନିଶ୍ଚିତ ଘରେ ଏମିତି ବନାନ୍ତୁ। ରେଷ୍ଟୁରାଣ୍ଟ ହେଉ କି ଢାବା ହେଉ, ହୋଟେଲ ହେଉ, ୟାଠୁ କ'ଣ ଅଧିକ ଭଲ ବନେଇ ପାରିବେ? କେବେ ନାହିଁ। ଆମେ ନିଶ୍ଚିତ ଘରେ ବନେଇ ଖାଇବା, ଦେହ ପାଇଁ ସୁସ୍ଥ, ପାଟି ସ୍ୱାଦ, ସବୁକିଛି। ଏଟାକୁ ଆମେ ଏମିତି କଷିବା। ଆମେ ଏଥିରେ ପାଣି ଟିକେ ଟିକେ ଦେଇକି କଷିବା। ସେ ଯେଉଁ ପାଣିଟା ଥିଲା ଦେଇଦେଲି। ତାପରେ ଆମେ ଏଟାକୁ ଆଉ ଟିକେ ଘୋଡ଼େଇକି ଆଉ ଥରେ ଦୁଇଥର ଏମିତି ଆମେ କଷିଦେବା। ଫ୍ରେଣ୍ଡସ୍, ଦେଖିବା, ମୁଁ ଦୁଇଥର ଚେକ୍ କରିଥିଲି। ଦେଖନ୍ତୁ, ଏଇଟା ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଏଇଠି ଅଳ୍ପ ଟିକେ ଜଷ୍ଟ ପାଣି ଦେବା। ଏଠି ମୁଁ ଗୋଟେ କପ୍ ଭଳିଆ ପାଣି ଦେଲି। ତାପରେ ଏଇଟା ଫୁଟିଗଲେ ଆମେ ଏଇଟାକୁ ଭଲସେ ଫୁଟିଯିବ ଥରେ ଦୁଇଥର, ତାପରେ ଆମେ ଏଇଟାକୁ ବନ୍ଦ କରିଦେବା। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର 1ରୁ 2 ମିନିଟ୍ ମାତ୍ର ଫୁଟିବାକୁ ଦେଲି। ଦେଖନ୍ତୁ, ଏଇଟା ଆମର ପୁରା ବନିଗଲା ଚଣା ମସଲା ପିଆଜ ରସୁଣରେ। ଏଇଟା ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ତାପରେ ଆମେ ଯେଉଁ ମସଲାଟା କୁଟିଥିଲେ, ଦେଖନ୍ତୁ, ଏ ମସଲାଟା ଆମେ ଏମିତି ଦେଇଦେବା। ତାପରେ ଆମେ ଏଠି କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇକି ଆମେ ଏଟାକୁ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସହଜ ଉପାୟରେ ବନିଗଲା। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଆପଣ କହିବେ ଏଇଟା ଆପଣଙ୍କୁ କେମିତି ଲାଗୁଛି। ଆମ ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ଟେ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ରହୁଛି, ପୁଣି ଆସିବା ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।